ଗାଁକୁ ମଧ୍ୟ ସ୍ୱଚ୍ଛ ରଖିବା ପାଇଁ ପଦକ୍ଷେପ ନିଆଯିବ। ସହର ଭଳି ଗାଁରୁ ବି ଏଣିକି ଅଳିଆ ଉଠାଯିବା ପାଇଁ ବ୍ୟବସ୍ଥା କରାଯିବ। ଘରକୁ ଘର ଯାଇ ଅଳିଆ ଏବଂ ବର୍ଜ୍ୟବସ୍ତୁକୁ ସଂଗ୍ରହ କରିବ ଅଳିଆ ଗାଡ଼ି। ଯେଉଁ ବ୍ୟବସ୍ଥା ଆମେ ସହରରେ ଦେଖିବାକୁ ପାଉ, ସେଇ ବ୍ୟବସ୍ଥା ଏବେ ଗ୍ରାମାଞ୍ଚଳରେ ମଧ୍ୟ ପ୍ରଚଳନ କରିବା ପାଇଁ ପଦକ୍ଷେପ ଗ୍ରହଣ କରାଯିବ। କଠିନ ଏବଂ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଆବର୍ଜନା ସଂଗ୍ରହ ପାଇଁ ବ୍ୟବସ୍ଥା କରାଯିବ। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ। ଗାଁକୁ ସ୍ୱଚ୍ଛ ରଖିବା ଦିଗରେ ନିଆଯିବ ପଦକ୍ଷେପ। ସହର ଭଳି ଗାଁରେ ବି ପ୍ରତି ଘରୁ ଉଠିବ ଅଳିଆ। ଘରକୁ ଘର ଯାଇ ଅଳିଆ ଏବଂ ବର୍ଜ୍ୟବସ୍ତୁ ସଂଗ୍ରହ କରିବ ଅଳିଆ ଗାଡ଼ି। କଠିନ ଆଉ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ଦ୍ୱାରା ଆବର୍ଜନା ସଂଗ୍ରହ ପାଇଁ ବ୍ୟବସ୍ଥା କରାଯିବ। ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। ସହରରେ ପ୍ରତି ଘରୁ ଅଳିଆ ଉଠାଇବା ପାଇଁ ଅଳିଆ ଗାଡ଼ିର ବ୍ୟବସ୍ଥା ରହିଛି। ପ୍ରତ୍ୟେକ ଦିନ ଏହି ଗାଡ଼ି ସହାୟତାରେ ବର୍ଜ୍ୟବସ୍ତୁକୁ ନିଆଯାଇଥାଏ ଏବଂ ବର୍ତ୍ତମାନ ସେଇ ବ୍ୟବସ୍ଥା ସେଇଭଳି ଗାଁକୁ ସ୍ୱଚ୍ଛ ରଖିବା ପାଇଁ ଗାଁରେ ମଧ୍ୟ ଇଏ ବ୍ୟବସ୍ଥା କରାଯିବ ବୋଲି ସୂଚନା ରହିଛି। ଆଉ ଏନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ପଞ୍ଚାୟତ ରାଜମନ୍ତ୍ରୀ ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଜ୍ୟୋତି ପ୍ରକାଶ, ଯେଉଁ ବ୍ୟବସ୍ଥା, ଯେଉଁ ପଦକ୍ଷେପ ଆମେ ସହର ଗୁଡ଼ିକରେ ଦେଖିବାକୁ ପାଉଥିଲୁ ଯେ କେମିତି ସ୍ୱଚ୍ଛ ରହିବ ସହର, ତାର ବ୍ୟବସ୍ଥା ବା ସେଇ ସମାନ ବ୍ୟବସ୍ଥା ଏବେ ଗ୍ରାମାଞ୍ଚଳରେ କରାଯିବ ବୋଲି ମନ୍ତ୍ରୀ ଉତ୍ତର ରଖିଛନ୍ତି। ପୁରା ତଥ୍ୟ ବିଷୟରେ ଜାଣିବା ପାଇଁ ଚାହିଁବି।
ଦେଖନ୍ତୁ, ସହରାଞ୍ଚଳରେ ପ୍ରତ୍ୟେକ ଦିନ ଅଳିଆ ଉଠୁଛି ଏବଂ ଗ୍ରାମାଞ୍ଚଳରେ ସେଭଳି ଅଳିଆ ଉଠେଇବା ପାଇଁ ପଞ୍ଚାୟତରାଜ ବିଭାଗ ପକ୍ଷରୁ ମଧ୍ୟ ବ୍ୟବସ୍ଥା କରାଯାଉଛି ଏବଂ ବିଶେଷ କରି ଯେଉଁ ସ୍ୱୟଂ ସହାୟତା ମହିଳାମାନେ ରହିଛନ୍ତି, ମିଶନ ଶକ୍ତିର ମହିଳା, ସେମାନଙ୍କୁ ଏଥିରେ ନିୟୋଜିତ କରାଯିବ। ଯୋଉ କଥା ଆଜି ବିଧାନସଭାରେ ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏକ ଲିଖିତ ପ୍ରଶ୍ନର ଉତ୍ତର ରଖିଛନ୍ତି ଆଉ ସିଧାସଳଖ କହିଛନ୍ତି, ଯୋଉ ଗାଁରେ ରହିଛନ୍ତି ଏସଏଚଜି ମହିଳା, ସେମାନେ ଯୋଉ ଆବର୍ଜନା, ବିଶେଷ କରି ପ୍ଲାଷ୍ଟିକ, ତା ସହିତ ଯୋଉ ଅନ୍ୟାନ୍ୟ ସବୁ ଆବର୍ଜନା ରହିଛି, ସେଗୁଡ଼ିକୁ ମଧ୍ୟ ଉଠେଇବା ପାଇଁ ବ୍ୟବସ୍ଥା ହବ। ତା ସହିତ ଯୋଉମାନେ ଉଠେଇବେ, ଯୋଉ ମହିଳାମାନେ ଉଠେଇବେ, ସେମାନଙ୍କୁ ମଧ୍ୟ ପାରିଶ୍ରମିକ ଆକାରରେ ସହାୟତା ରାଶି ମଧ୍ୟ ସେମାନଙ୍କୁ ପ୍ରଦାନ କରାଯିବ। ଆପଣ ଜାଣିଥିବେ, ଆଗରୁ ଯୋଉ ମିଶନ ଶକ୍ତିର ମହିଳା ବା ଏସଏଚଜି ମହିଳା କୋଉ ଭଳି ଭାବରେ ସବୁ ଉଠଉଥିଲେ, ଆପଣ ଜାଣିଥିବେ। ବିଦ୍ୟୁତ ବିଲ୍ କଥା କୁହନ୍ତୁ, ଧାନ ସଂଗ୍ରହ କଥା କୁହନ୍ତୁ, ଅନେକ ମଧ୍ୟ ସବୁ ନଉଥିଲେ ଏବଂ ସେମାନଙ୍କୁ ମଧ୍ୟ
ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଜ୍ୟୋତି ପ୍ରକାଶ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ତଥ୍ୟ ରଖୁଥିଲେ ଯେ ଗ୍ରାମାଞ୍ଚଳକୁ ବା ଗାଁକୁ କେମିତି ସ୍ୱଚ୍ଛ ରଖାଯିବ, ସେଥିପାଇଁ ପଦକ୍ଷେପ ନିଆଯିବ, ବ୍ୟବସ୍ଥା କରାଯିବ। ଆଉ ସହର ଭଳି ଗାଁରେ ବି ପ୍ରତି ଘରୁ ଅଳିଆ ଉଠାଇବା ପାଇଁ ବ୍ୟବସ୍ଥା କରାଯିବାକୁ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ।